ମୋର ନାମ ହେଲା ବିଜୟ କୁମାର ପାଢ଼ୀ ମାନସ ସାଗର। ଆଜି ଆମେ ଶୁଣିବା ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଅଧର ଲାଗି ହଉଛି। ପଦ୍ମାସନ ସ୍ଥିତଂ କୃଷ୍ଣଂ ଦିବ୍ୟାଳଙ୍କାର ଭୂଷିତଂ ସୁତେଜସା ପରିବୃତಂ ଦାରୁ ଦେହେ ନିର୍ମଳಂ ହଳାୟୁଧ ନମତେ ତୁ ନମତେ ମୁସଳାୟୁଧ ନମତେ ରେବତୀ କାନ୍ତ ନମତେ ଭକ୍ତବତ୍ସଳ ନମସ୍ତେ ବଲ୍ୟಂ ଶ୍ରେଷ୍ଠ ନମତେ ଧରଣୀଧରಂ ପ୍ରଳମ୍ବାରି ନମସ୍ତେ ତୁ ତ୍ରାହି ମାಂ କୃଷ୍ଣ ପୂର୍ବଜಂ, ତ୍ରାହି ମାಂ କୃଷ୍ଣ ପୂର୍ବଜಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ମୁଖ ନାହିଁ ରଙ୍ଗାଧର କି ଶୋଭା, ଦେଖି କିଏ ସେ ବାନୋହି ବଲୋଭା। ନାସା ନାହିଁ ନାସେ ମୁକୁତା ବିରାଜେ, ନାସା ନାହିଁ ନାସେ ମୁକୁତା ବିରାଜେ, ନେଉଛନ୍ତି ଫୁଲ ଚନ୍ଦନ। ମୋର ପାଶେ ପାଶେ ଅଛି ନନ୍ଦନ, କିପା ବସି ମୁଁ କରୁଛି କ୍ରନ୍ଦନ। ତ ସଜ୍ଜନ ବୃନ୍ଦ, ଆଜି ଆମେ ଶୁଣିବା ଯେ ଅଧର ଲାଗି କିଭଳି ଭାବରେ ଓ କାହିଁକି କରାଯାଏ। ଯେହେତୁ ଯେକୌଣସି ବ୍ୟକ୍ତି ଶ୍ରାନ୍ତ କ୍ଳାନ୍ତ ହେଇ ଆସିଲା ପରେ କିଛି ପାଣି ବା ଜଳ ଗ୍ରହଣ କରିଥାଏ, ଠିକ ସେଭଳି ଭାବରେ ଲକ୍ଷ ଲକ୍ଷ କୋଟି କୋଟି ଜନତା ଜନାର୍ଦ୍ଦନର ସଂସ୍ପର୍ଶରେ ଆସି ଭଗବାନ ଯେପରି ଭାବରେ ଟିକେ ଶାନ୍ତ କ୍ଳାନ୍ତ କରି ବସେଇଥାନ୍ତି। କାହିଁକି ଏତେ ସୁବର୍ଣ୍ଣ ଲାଗି ହେଲା ପରେ ସୁବର୍ଣ୍ଣର ପାଦ, ସୁବର୍ଣ୍ଣର ହାତ, ସୁବର୍ଣ୍ଣର ପୁରା ଗୋଡ଼, ସୁବର୍ଣ୍ଣ ମୁକୁଟ ପରିଧାନ କଲା ପରେ ଭଗବାନ ଯେମିତି ଆସକ୍ତି ହେଲା ବସି ପଡ଼ିଥାନ୍ତି। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଜଗତବାସୀ ସନ୍ତୁଷ୍ଟ କରିବା ପାଇଁ ଟିକେ ଅଧର ଲାଗିଥାଏ। ଏ ଅଧର ପାଇଁ ଏକ ସ୍ୱତନ୍ତ୍ର ପାତ୍ର ନିର୍ମାଣ ହେଇଥାଏ। କାହିଁକି ଜଗନ୍ନାଥ ମହାପ୍ରଭୁଙ୍କର ଅଧର ଯାଏଁ ଏ ପାତ୍ର ଲାଗିଥାଏ ଏବଂ ସୁଭଦ୍ରା ମହାମାଇଙ୍କର ଏବଂ ବଳିଆର ଭୋଜ ତିନି ଠାକୁରଙ୍କର ରଥରେ ତିନିଟା ପାତ୍ର ରହିଥାଏ, ଆଉ ଛୋଟ ଛୋଟ ପାତ୍ର ରହିଥାଏ ପାର୍ଶ୍ୱ ଦେବତା ମାନଙ୍କର ଭୋଗ ଲାଗି। ତାହେଲେ ଏଥିରେ ଛେନା ପଡ଼ିଥାଏ, କଦଳୀ ଏବଂ କର୍ପୂର, ଅଗୁର ଇତ୍ୟାଦି ବିଭିନ୍ନ ପ୍ରକାର ମିଷ୍ଟାନ୍ନ ପଦାର୍ଥ ପଡ଼ି, ଅଳେଇଚ, ଲବଙ୍ଗ ପଡ଼ି ଏକ ସ୍ୱତନ୍ତ୍ର ଭାବରେ ଦିବ୍ୟ ଅଧର ଅର୍ପଣ କରାଯାଏ। ସେଇ ଅଧର ଭଗବାନଙ୍କୁ ସମର୍ପଣ କରାଯାଏ। ସେଇ ଅଧରାମୃତ ପାଇବା ପାଇଁ କୋଟି କୋଟି ଜନତା ଅପେକ୍ଷା କରିଥାନ୍ତି। ଧ୍ୟାନ ଦିଅନ୍ତୁ, ଏ ଭଗବାନ କଲେ ମୋର ତ ମୁଖ ନାହିଁ, କିନ୍ତୁ ମୁଁ ନ ଖାଇଲେ ଜଗତରେ ହେଲେ କେମିତି କିଏ ହେଲେ ଖାଏନା। କାହିଁକି ଏମିତି ହୋଟେଲ ନାହିଁ, ହୋଟେଲ ଭଳିଆ କାଳିଆର ହୋଟେଲ ଭିତରେ ମାନେ ଥାଳିଆ ନାହିଁ କି କିଛି ନାହିଁ, ଖାଇଲେ ଲାଗୁଛି ଭାରି ବଢିଆ। ମାନେ 60 ପଉଟି ଭୋଗ ସମସ୍ତେ ଖାଉଛନ୍ତି, ପ୍ଲେଟ ନାହିଁ କି ଥାଳିଆ ନାହିଁ, ଖାଇଲେ ଲାଗୁଛି ଭାରି ବଢିଆ। କିନ୍ତୁ ଆଜି ଏଇ ଯୋଉ ମାଟି ପାତ୍ରରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଇଥାଏ, ତିନୋଟି ପୁରା ଭଗବାନଙ୍କର ଅଧର ଯାଏ ଲାଗିଥାଏ। ଏଇ ଅଧର ପୂର୍ଣ୍ଣ ଭାବରେ ରହିଥାଏ, ଗମ ଗମ ବାସନା ହଉଥାଏ, ସେ ବାସନାରେ ଚତୁର୍ଦିଗ ଚହଟି ହେଉଥାଏ। କିନ୍ତୁ ଯୋଉ ସମୟରେ ମନ୍ତ୍ର ପଢି ବଡ ପଣ୍ଡାମାନେ ପୂଜା କରନ୍ତି, ଦଇତାପତି ମାନେ ପୂଜା କରନ୍ତି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଅଧରକୁ ସେଇ ଜାଗାରେ ଢାଳି ଦିଆଯାଏ। କାହିଁକି ଭଗବାନ କଲେ କେବଳ ମୁଁ ସ୍ୱାର୍ଥପର ନ୍ୟାୟରେ ସମସ୍ତେ ପାଇଯାଅ, କାଣିଚାଏ କାଣିଚାଏ ଏ କୈବଲ୍ୟ ପାଇଯାଅ, ତୁମର ମୁଖ ପବିତ୍ର ହବ, ତୁମର ନୟନ ପବିତ୍ର ହବ ଏବଂ ତୁମର ଦେହ ମଧ୍ୟ ପବିତ୍ର ହବ। ଯେମିତି ଅକାଳ ମୃତ୍ୟୁ ହରଣମ ଜନ୍ମ କର୍ମ ନିବାରଣମ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥମ ପ୍ରଭୁଙ୍କର ଅଧର ସେବନ। ଏ ପ୍ରଭୁଙ୍କର ଅଧରାମୃତ ପାଇଲେ, ପ୍ରଭୁଙ୍କର ଅଧର ପାଇଲେ ମାନେ ଜନ୍ମ କର୍ମଟା ଦିବ୍ୟ ହେଇଯାଏ, ଜନ୍ମ ଜନ୍ମାନ୍ତର ପାପ ସବୁ ନାଶ ହେଇଯାଏ। ଏଇ କଥା ମାନେ ସିଦ୍ଧାନ୍ତ ରହିଛି। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏ ଚକା ମାନଙ୍କର ପୂଜା କରାଯାଏ, ଦେବ ଦେବୀ ସାକିନୀ ଡାକିନୀ। କାହିଁକି ଆସିଲା ବେଳେ ଅନେକ ପୁରାତରେ କୀଟ ପତଙ୍ଗ ମଧ୍ୟ ରାସ୍ତାରେ ପୁରାତରେ ରହିଥାନ୍ତି ଏବଂ ଆବ୍ରହ୍ମ କୀଟ ପର୍ଯ୍ୟନ୍ତ ଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣୀମାନେ ପାଇବା ପାଇଁ ଅତଳ ବିତଳ ତଳାତଳ ରସାତଳ ସୁତଳ ପାତାଳ ଭୂତଳ ଭୂଲୋକ ଭୁବଲୋକ ସ୍ୱଲୋକ ଜନଲୋକ ତପଲୋକ ମହଲୋକର ସମସ୍ତ ପ୍ରାଣୀମାନଙ୍କ ପାଇଁ ଭଗବାନ କଲେ ଆଜି ମୋର ମୁଖ ଖୋଲା, ଆଜି ମୋର ନେତ୍ର ଖୋଲା, ଆଜି ମୋର ହାତ ଖୋଲା, ମୋର ଅଧରାମୃତ ପାଇବା ପାଇଁ ମୋର ବଡ଼ଦାଣ୍ଡ ମଧ୍ୟ ଖୋଲା। ଆରେ ପାଇଯାଅ, ତୁମ ଜୀବନ ଚରିତାର୍ଥ ହବ। ବର୍ଷକୁ ଥରେ ସୁଯୋଗ ଆସିଥାଏ। ତେଣୁ ଆଜି ହଉଛି ପବିତ୍ର ଏଇ ଯୋଉ ଅଧର ସେବା ଭଗବାନଙ୍କର, ଏଇ ଅଧର ସେବାକୁ ଦର୍ଶନ କରି, ଏଇ ଅଧରାମୃତକୁ ପାନ କରି ଆମର ଦେବ ଦୁର୍ଲଭ ମାନବ ଜୀବନକୁ ଚରିତାର୍ଥ କରିବା। କାହିଁକି ଏଇ ଯୋଉ ସୁଯୋଗ ଜୀବନରେ କମ ସମୟ ମିଳିଥାଏ। ସୁଯୋଗ ମିତ୍ର ବର୍ଣ୍ଣନା ଉପକାର କେବଳ ସ୍ତୋକଂ ସନ୍ଦୀପତେ ପଶ୍ଚାତ ଅନୁସନ୍ଧାନ ଦୁର୍ଲଭ। ଏଇ ଯୋଉ ରାତ୍ର 8 ଘଣ୍ଟା ସମୟରେ ଭଗବାନଙ୍କର ଅଧର ଲାଗି ହେଇଥାଏ ଏବଂ ଅଧର ଲାଗି ପରେ ଯୋଉ ଅଧରାମୃତ ମିଳିବାର ବ୍ୟବସ୍ଥା ଥାଏ, ଏ ସୁଯୋଗ ହଉଛି କମ ସମୟ ମିଳିଥାଏ। ସୁଯୋଗ ମିତ୍ର ବର୍ଣ୍ଣନା ଉପକାର କେବଳ। ଏଇ ଯୋଉ ସୁଯୋଗ ମିଳୁଛି, ଏ ନିଶ୍ଚିତ ଭାବରେ ଆମର ଉପକାର କରିବ। ସ୍ତୋକଂ ସନ୍ଦୀପତେ, ଯଦି ଏ ସୁଯୋଗଟାକୁ ଆମେ ଛାଡ଼ିଦେବା, ତାହେଲେ ପଶ୍ଚାତ ଅନୁସନ୍ଧାନ ଦୁର୍ଲଭ। ପଛେ ଅନୁସନ୍ଧାନ କଲେ ମଧ୍ୟ ତାର ଆଉ ସୁଯୋଗଟା ଆମକୁ ମିଳିବ ନାହିଁ। ତେଣୁ ଆଜି ଏ ପବିତ୍ର ଅଧର ସେବା ବା ଅଧର ଲାଗି ଏଇ ଭଗବାନଙ୍କର ବିଚିତ୍ର ଦୃଶ୍ୟକୁ ଦର୍ଶନ କରି, ଅଧରାମୃତ ପାନ କରି ଆମର ଦେବ ଦୁର୍ଲଭ ମାନବ ଜୀବନକୁ ଚରିତାର୍ଥ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।